ପୃଥିବୀର ବିଭିନ୍ନ ଦେଶରେ ବିପୁଳ ନିବେଶ, ବିଭିନ୍ନ ଦେଶକୁ ବିପୁଳ ଋଣ ଦେଇଛି ଚୀନ। ଋଣ ଦେବାରେ ଆମେରିକା ବି ପଛରେ। ନୂଆ ନିବେଶ, ନୂଆ ଋଣ ଦେବାକୁ ଆଗଭର। ଏହା ପଛରେ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଚୀନ ଆମ ଦେଶର ବିଭିନ୍ନ ଘରୋଇ ବ୍ୟାଙ୍କଗୁଡ଼ିକ ଭଳି ଯାଚି ଯାଚି ଋଣ ଦେଇଥାଏ। ଅନ୍ୟ ଦେଶକୁ ଋଣ ଓ ନିବେଶ ଦେବାରେ ଚୀନର ନିୟମ କାନୁନ ବି ବେଶ ସହଜ ଓ ସରଳ ଥାଏ। ତେବେ ବଡ଼ କଥା ହେଉଛି, ଏହି ସବୁ ବିପୁଳ ପରିମାଣର ଋଣ ମିଳିବା ତ ସହଜ, ଏହାକୁ ପରିଶୋଧ କରିବା ସେତେ ସହଜ ନୁହେଁ। କାରଣ ଏଥିଲାଗି ଚୀନ ଯେଉଁ ସର୍ତ୍ତ ରଖିଥାଏ, ତାହା ଋଣ ଗ୍ରହୀତାକୁ ବର୍ବାଦ କରିଦିଏ। ଏଥିଲାଗି ଅନେକ ସର୍ତ୍ତ ତ ଉପରକୁ ଜଣାଥାଏ, କିନ୍ତୁ ଏପରି ଅନେକ ସର୍ତ୍ତ ଥାଏ ଯାହା କାହାରିକୁ ଜଣା ନଥାଏ। ଅର୍ଥାତ୍ ଲୁଚା ଛପାରେ ଏହି ଋଣ କାରବାର ହୋଇଥାଏ। ଏହା ପଛର ପ୍ରକୃତ କାରଣ କ'ଣ? ବିଭିନ୍ନ ଦେଶରେ ଯେଉଁ ନିବେଶ କରିଥାଏ ଚୀନ, ତା ପଛରେ ବି ଲୁଚି ରହିଥାଏ ଏକ ଘୃଣ୍ୟ ଷଡ଼ଯନ୍ତ୍ର। ଏହି ନିବେଶ ଲାଗିଥିବା ସର୍ତ୍ତ ସବୁ ଥାଏ ଅତି ଜଟିଳ, କ୍ଷତିକାରକ। କୌଣସି ପ୍ରକଳ୍ପରେ ନିବେଶ କରି ଚୀନ ତାର ଭାଗିଦାରୀ ନୁହେଁ, ତାର ଲାଭରେ ଭାଗିଦାରୀ ଚାହିଁଥାଏ। ପୁଣି ସେସବୁ ପ୍ରକଳ୍ପର ସମସ୍ତ ଅର୍ଥ କାରବାର ଚୀନୀ ବ୍ୟାଙ୍କ ଜରିଆରେ କରିବା ଲାଗି ଚୀନ ସର୍ତ୍ତ ରଖିଥାଏ। କେତେକ ସ୍ଥାନରେ ଏ ସର୍ତ୍ତ ବି ଥାଏ, ଯଦି କୌଣସି ଦେଶ ବା ସଂସ୍ଥା ଋଣ ପରିଶୋଧ ନ କରିପାରିବ, ତେବେ ଏହି ଚୀନୀ ବ୍ୟାଙ୍କରେ ଥିବା ଅର୍ଥ ଚୀନ ଜବତ କରିନେବ। ଚୀନ ଗୁପ୍ତ ଭାବରେ ବିଶ୍ୱର ଅନେକ ଦେଶରେ କରିଛି ବିପୁଳ ନିବେଶ। ଏକ ପରିସଂଖ୍ୟାନରୁ ଜଣାପଡ଼ିଛି, ଏହା ଆମେରିକା ଓ ଅନ୍ୟ ସମସ୍ତ ଦେଶର ମିଳିତ ନିବେଶ ଠାରୁ ବି ଅଧିକ। ୱିଲିୟମ ଆଣ୍ଡ ମ୍ୟାରି ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା ଏକ ରିସର୍ଚ୍ଚରୁ ଜଣାପଡ଼ିଛି, 165 ଦେଶର 843 ଆରବ ଡଲାରର ନିବେଶ କରିଛି ଚୀନ। ଏହା ମଧ୍ୟରୁ ଅଧିକାଂଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଚୀନର One Belt and Road Initiative ସହ ଜଡ଼ିତ। ଚୀନ ଅନେକ ଅନ୍ତର୍ଜାତୀୟ ଭିତ୍ତିଭୂମି ପ୍ରକଳ୍ପରେ ବିପୁଳ ନିବେଶ କରିଛି। ଆମେରିକା ଓ ଅନ୍ୟ ବଡ଼ ଦେଶ ତୁଳନାରେ ଚୀନ ଦୁଇଗୁଣା ଅଧିକ ନିବେଶ କରିଛି। ଏହା ମଧ୍ୟରୁ ଅଧିକ ଫଣ୍ଡ ନିଜ ବ୍ୟାଙ୍କ ଜରିଆରେ ଦେଇଥାଏ ଚୀନ। ଏଥିରେ ବିଭିନ୍ନ ରିସ୍କ ସହିତ ଉଚ୍ଚ ସୁଧ ମଧ୍ୟ ରହିଥାଏ। ଚୀନ ଏପରି କେତେକ ଦେଶରେ ନିବେଶ କରିଛି, ଯେଉଁ ଦେଶ ଆର୍ଥିକ ଦୃଷ୍ଟିରୁ ଅତି ଦୁର୍ବଳ, ଅର୍ଥାତ୍ ସେ ଦେଶ ଏହି ଋଣ ପରିଶୋଧ କରିବାକୁ ଅକ୍ଷମ। ଏପରି ସ୍ଥଳେ ସେହି ସବୁ ଦେଶ ନିଜ ଦେଶର ବିଭିନ୍ନ ସମ୍ପତ୍ତି ଚୀନକୁ ବିକ୍ରି କରିଦେଉଛନ୍ତି। ପୂର୍ବରୁ ପଶ୍ଚିମ ଦେଶଗୁଡ଼ିକ ଆଫ୍ରିକୀୟ ଗରିବ ଦେଶଗୁଡ଼ିକୁ ଋଣ ଦେଇ ଫସାଉଥିଲେ। ଏବେ ତାଠାରୁ ଅଧିକ ଜଟିଳ ଉପାୟରେ ଚୀନ ସେହି କାମ କରୁଛି। ଚୀନ ସରକାର ସିଧାସଳଖ ଋଣ ପ୍ରଦାନ ବା ନିବେଶ ନ କରି ନିଜ ଦେଶର ବାଣିଜ୍ୟିକ ବ୍ୟାଙ୍କ ଜରିଆରେ ଅର୍ଥ ପ୍ରଦାନ କରିଥାଏ, ଯେଉଁଥିରେ ଅନେକ ସର୍ତ୍ତ ଗୁପ୍ତ ରହିଥାଏ। ଏପରି ଡିଲ୍ ଲାଗି ଟାର୍ଗେଟରେ ରହିଥାଏ ପ୍ରାକୃତିକ ସମ୍ବଳ। ଚୀନ କୌଣସି ଖଣି ବା ବନ୍ଦରକୁ ଟାର୍ଗେଟ କରିନଥାଏ, ବରଂ ଏହି ସର୍ତ୍ତ ଥାଏ ଯେ ଏସବୁ ଖଣି ବା ବନ୍ଦରରୁ ଯାହା ବି ରପ୍ତାନି ହେଉ, କିନ୍ତୁ ଏଥିରୁ ଯେଉଁ ବିଦେଶୀ ମୁଦ୍ରା ମିଳିବ, ତାହା ଚୀନ ପାଖରେ ଚୀନୀ ବ୍ୟାଙ୍କରେ ହିଁ ରହିବ। ବେଶ ଅଳ୍ପ କିଛି ବର୍ଷ ପୂର୍ବରୁ ନିଜେ ଋଣ ନେଉଥିଲା ଚୀନ। ତେବେ 1978ରୁ ଏହା ଦେଶର ଅର୍ଥବ୍ୟବସ୍ଥାରେ ଉଦାରବାଦୀ ନୀତି ଆପଣାଇଲା। ସେବେଠୁ ଦେଶରେ ଅଭିବୃଦ୍ଧି ଲଗାତାର 10%ରୁ ଅଧିକ ରହିଆସିଛି। ପୁଣି ଦେଶର 80 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠାଇଲା। ସେମାନଙ୍କୁ ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା ଯୋଗାଇଦେଲା। କେବଳ ସେତିକି ନୁହେଁ, ଖର୍ଚ୍ଚ, ବ୍ୟାପାର, ନିର୍ମାଣ ଓ ବିଦେଶୀ ମୁଦ୍ରା ଭଣ୍ଡାର ଆଦି ପ୍ରସଙ୍ଗରେ ଏହା ଅନେକ ଦେଶକୁ ପଛରେ ପକାଇ ପୃଥିବୀର ଏକ ନମ୍ବର ଦେଶରେ ପରିଣତ ହେଲା। ସେଥିଲାଗି ବ୍ୟବସାୟ, ନିବେଶ ଓ ସାଂସ୍କୃତିକ ମାମଲାରେ ଏହାର ପ୍ରଭାବ ଅନ୍ୟ ଦେଶଗୁଡ଼ିକରେ ବଢ଼ିବାରେ ଲାଗୁଛି। ତେବେ ଆଶ୍ୱାସନାର କଥା ହେଉଛି ଯେ ଚୀନର ଏହି ଭିତ୍ତିଭୂମି ନିବେଶ ପନ୍ଥାର ବିକଳ୍ପ ମଧ୍ୟ ସୃଷ୍ଟି ହେଲାଣି। ଅନେକ ଦେଶ ଚୀନର ଏହି ଛଦ୍ମ ରଣନୀତିକୁ ବୁଝିଲେଣି। ସେଥିଲାଗି ଅନେକ ଦେଶର ନେତୃତ୍ୱ ନିଜ ଦେଶର ଜନମତ ବିରୋଧରେ ଯାଇ ଚୀନ ସହ ବୁଝାମଣା କରିବାକୁ ଚାହୁଁନାହାନ୍ତି। ଆଗାମୀ ଦିନରେ ଅନେକ ଦେଶ ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ରୁ ଦୂରେଇ ଯିବେ। ହୁଏତ ଆଗାମୀ ଦିନରେ ସାରା ବିଶ୍ୱ ଚୀନର ପଞ୍ଝାରୁ ମୁକ୍ତି ପାଇବ। ତେବେ ବିଶ୍ୱକୁ ନୂଆ ଦିଶା ନିର୍ଦ୍ଦେଶ କରିବା ଲାଗି ଭାରତକୁ କୌଣସି ବିକଳ୍ପ ବ୍ୟବସ୍ଥା ସହ ନେତୃତ୍ୱ ନେବା ଲାଗି ସୁଯୋଗ ସୃଷ୍ଟି କରିପାରେ। Bureau report, News 18 Odia.